ଯାତ୍ରାର ମାନେ ଜାଣିନାହାନ୍ତି କି ଜିଲ୍ଲା ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷ? ଖଦି ଓ ଗ୍ରାମ୍ୟୋଦ୍ୟୋଗ ଭଳି ଷ୍ଟଲକୁ ଅନୁମତି ଥିବାବେଳେ ସୁଦୂର ପଶ୍ଚିମବଙ୍ଗ ଓ ବିହାରରୁ ପେଟ ଚାଖଣ୍ଡେ ପାଇଁ ଆସିଥିବା ଏହି ଗରିବ ନିରୀହ ବ୍ୟକ୍ତିଙ୍କୁ କାହିଁକି ଅନୁମତି ଦିଆଗଲା ନାହିଁ କୁହନ୍ତୁ? ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କରୋନା ବାଧକ ସାଜିନଥିବା ବେଳେ ନାଲକୋରେ କେମିତି କରୋନା ଦାଉ ସାଜୁଛି, ସାଧାରଣରେ ପ୍ରଶ୍ନ। ଅନୁଗୁଳ ଜିଲ୍ଲାର ନାଲକୋରେ ଅନୁଷ୍ଠିତ ହେଉଥିବା ବିଶ୍ୱକର୍ମା ପୂଜାରେ ଏ ବର୍ଷ ଏକ ବିଡ଼ମ୍ବନା ଦେଖିବାକୁ ମିଳିଛି। କାରଣ କେବଳ ଫୁଡ୍ ଷ୍ଟଲ୍ ଓ ଖଦି ଓ ଗ୍ରାମ୍ୟୋଦ୍ୟୋଗର ଷ୍ଟଲ୍ ବ୍ୟତୀତ ଅନ୍ୟ କୌଣସି ଦୋକାନ, ଫେରିବାଲା, ମୀନାବଜାର ଓ ଦୋଳିକୁ ନାଲକୋ ଅନୁମତି ଦେଇନାହିଁ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନାକୁ କାରଣ ଦର୍ଶାଇ ଏ ବର୍ଷ ନାଲକୋର ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକମାନେ। କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଯେଉଁଠାରେ ଯାତ୍ରା ହେଉଛି ତାହାର ପ୍ରାୟ 1 କିଲୋମିଟର ଦୂରରେ ବ୍ୟବସାୟ ନିମନ୍ତେ ସ୍ଥାନ ଦେଇଥିଲେ ମଧ୍ୟ ସେଠାରେ ଅନ୍ୟ ବର୍ଷ ଭଲ ବ୍ୟବସାୟ ହେଉନଥିବା କହିଛନ୍ତି ସୁଦୂର ମହାରାଷ୍ଟ୍ର ଓ ଛତିଶଗଡ଼ ରାଜ୍ୟରୁ ଆସିଥିବା ବ୍ୟବସାୟୀ। ଆମେ ପ୍ରତିକ୍ରିୟା ନେବାରୁ ଜାଣିବାକୁ ପାଇଲୁ କି ଜନସାଧାରଣ ମଧ୍ୟ ନାଲକୋ ଏହି ମାରଣା ନୀତିକୁ ବିରୋଧ କରିଛନ୍ତି।
ଆଜି ଯେଉଁ ଆମେ ଦର୍ଶକ ହିସାବରେ ଆସିଛୁ ବିଶ୍ୱକର୍ମା ଦେଖି, ଏଇ ଯେଉଁ ନାଲକୋ ଯେଉଁ ଭଳିଆ କଳା କାର୍ଯ୍ୟକ୍ରମ, ଯେଉଁ ଭଳିଆ ଦୋକାନ ଗୁଡ଼ିକ, ଯେଉଁ ଗରିବ ଲୋକ ଗୁଡ଼ିକ ଆସୁଛନ୍ତି, ଭାରି ଦୁଃଖ ଲାଗୁଛି ମୋତେ। ମୋ ଆଖିରେ ଲୁହ ଗଳି ପଡ଼ୁଛି। ଏଇଭଳିଆ ଆଜ୍ଞା ଆଉ କରନ୍ତୁ ନାହିଁ। ଆଉ ଯଦି ଏଇଭଳିଆ କରନ୍ତି, ପୂଜାରୀ ଆଜ୍ଞା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯେଉଁ ଭଳିଆ ଗରିବ ଲୋକ ଗୁଡ଼ିକ ଯେଉଁ ଭଳିଆ ଦୁଃଖ ପାଉଛନ୍ତି, ଗୋଟେ ସାଇକେଲ ଗୋଟେ ଦୋକାନ ଟିକେ କରିବେ, ମୋତେ ଭାରି ଦୁଃଖ ଲାଗୁଛି।
ବିଶ୍ୱକର୍ମାଟି ସୁଚାରୁ ହେଲେ ବି କିନ୍ତୁ ଆମେମାନେ ଦେଖିବାକୁ ଆସୁଥିବା ଦର୍ଶକ ଗୋଟେ ଜାଗାରେ ମେଢ଼ ଦେଖି ଗୋଟେ ଜାଗାକୁ ଦେଖିବାକୁ ହେଲେ ଦୋଳି ଫୋଳି ଧରିକି ବିଭିନ୍ନ ଜିନିଷ ଦେଖିବାକୁ ହେଲେ ଆମେ ଚାଲି ଚାଲି ଛୋଟ ଛୁଆଟିକୁ ଧରି ଭାରି ହନ୍ତସନ୍ତ ହେଉଛୁ। ତେଣୁ ଜିନିଷଟି ସୁଚାରୁ ରୂପେ ନାଲକୋ ତରଫରୁ ପରିଚାଳନା ହେଲେ ବି ଭାରି ଦୁଃଖର ବିଷୟ, କାରଣ ଛୋଟ ଛୁଆକୁ ଧରି ଚାଲି ଚାଲି ଏତେ ବାଟ ଦେଖି ବୁଲିଲା ବେଳକୁ ଭାରି ଦୁଃଖ ଲାଗୁଛି, ଯାହାଫଳରେ କି ଜିନିଷଟି ଦେଖିବାକୁ ମନ ଥିଲେ ବି ଦୁଃଖ ଲାଗୁଛି।
दूसरी जगह नालको के दूसरी जगह में अंदर में जगह नहीं दिया है, नालको के बाहर दे दिया है। हमारा 2-2, 3-3 लाख का माल है, सामान है, कुछ व्यापार नहीं हो रहा है, खाने पीने का धंधा नहीं हो रहा, कुछ ही नहीं चल रहा है। जो अगले साल में हम लोग अंदर में बैठे थे वो अच्छा व्यापार होता था, ये साल में व्यापार नहीं हो रहा है, रोड पे देख रहे हैं।
हमारा लाखों रुपए का बिजनेस खलास हो गया। नालको में हम लोग अंदर हर साल बैठता था, ये साल बैठने नहीं दिया, लाखों का नुकसान हो गया।
क्या बोला है अंदर जाने में?
वो परमिशन नहीं दिए, वो परमिशन नहीं दिया, सबको नहीं दिया भाई। झूला इधर तो व्यापार ही नहीं हो रहा, पूरा बर्बाद हो गया। बरसात में माल हमारा नुकसान हो गया, बरसात बिलाटा सब हम लोग घायल हो गए, जाने को पैसा वैसा भी नहीं बन रहा है यहाँ। 2 लाख का तो सामान ही बिल्टी लग गया था, बिल्टी 2 लाख का ट्रक का भाड़ा
नहीं हो रहा है, कुछ भी नहीं हो रहा, पूरा पानी की वजह से बच्चे लोग भी बीमार गिरे, कुछ व्यापार भी नहीं हो रहा, कोई अंदर में कोई बाहर भी कुछ भी नहीं ले रहे भाई। हम महाराष्ट्र के भाई ना, छोटे छोटे पूरा पिल्ला है भैया, चार चार पाँच पाँच, कोई किसी के पास एक एक पाँच पाँच बच्चे, चार चार बच्चे।
आपको क्या बोल रहे हो?
अंदर में बोले कुछ मना नहीं कर रहा, बोले मना है, बोले अंदर जाना नहीं, बोले उधर मत जाना, बोले व्यापार।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ପ୍ରେମା ନାୟକ ରିପୋର୍ଟ, ବହୁଜନ ମିଡିଆ।